ଆସନ୍ତା 29 ମାର୍ଚ୍ଚରେ ହେବାକୁ ଯାଉଛି ବିରଳ ସଂଯୋଗ। ଗୋଟିଏ ଦିନରେ ହେବ ସୂର୍ଯ୍ୟପରାଗ ଏବଂ ଶନି ଗୋଚର। କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ ଶନି। କ'ଣ ରହିବ ପ୍ରଭାବ? ଭଲ ହେବ ନା ମନ୍ଦ ହେବ? ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ପଞ୍ଚାଙ୍ଗ ଅନୁସାରେ ଏଥର ଚୈତ୍ର ଅମାବାସ୍ୟା 29 ମାର୍ଚ୍ଚ ଅଛି ଏବଂ ଏହି ଦିନକୁ ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଯଦିଓ ପ୍ରତି ମାସରେ ପଡ଼ୁଥିବା ଅମାବାସ୍ୟା ସ୍ୱତନ୍ତ୍ର ହୋଇଥାଏ, କିନ୍ତୁ ଏଥର ଚୈତ୍ର ଅମାବାସ୍ୟା ବିଶେଷ ଭାବରେ ମହତ୍ତ୍ୱ ରଖିଛି। ଚୈତ୍ର ମାସର ଅମାବାସ୍ୟା ତିଥିରେ ଅନେକ ବିରଳ ସଂଯୋଗ ଘଟିବାକୁ ଯାଉଛି। ପ୍ରକୃତରେ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟୋପରାଗ ହେବ। ଏହି ଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। 29 ମାର୍ଚ୍ଚ 2025ରେ କର୍ମର ଦାତା ଶନିଦେବ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଶନିଦେବ କୁମ୍ଭ ରାଶିରେ ଅଛନ୍ତି। ତାଙ୍କର ଯାତ୍ରା ଶେଷ କରି ଶନିଦେବ ମୀନ ରାଶିରେ ପ୍ରବେଶ କରିବେ। ଯେଉଁଠାରେ ଶନିଦେବ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ହେବ। କିଛି ରାଶିର ଲୋକଙ୍କ ପାଇଁ ଶନି ଗୋଚର ସଂଯୋଗ ଏବଂ ସୂର୍ଯ୍ୟପରାଗ ଏକତ୍ର ହେବା ବହୁତ ଅଶୁଭ ହୋଇପାରେ। ଜ୍ୟୋତିଷ ଗଣନା ଅନୁସାରେ ଏହି ବିରଳ ସଂଯୋଗ ଯୋଗୁଁ କିଛି ରାଶିର ବ୍ୟକ୍ତିଙ୍କ ଉପରକୁ ବିପଦ ମଧ୍ୟ ଆସିପାରେ। ସେମାନେ ବହୁତ କ୍ଷତି ସହିପାରନ୍ତି, ଏକଥା ଜ୍ୟୋତିର୍ବିଦମାନଙ୍କ ମତ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଶନିଙ୍କ ଗୋଚରର ମିଶ୍ରଣ ମେଷ ରାଶି ଲୋକଙ୍କୁ ପ୍ରଭାବିତ କରିପାରେ। କ୍ୟାରିୟରରେ ଉତ୍ଥାନ ପତନ ହେବ, କାର୍ଯ୍ୟଭାର ବୃଦ୍ଧି ପାଇବ, ସହକର୍ମୀଙ୍କ ସହିତ ଝଗଡ଼ା ବି ହୋଇପାରେ। ଏହା ସହିତ ବ୍ୟବସାୟରେ କ୍ଷତି ହେବ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏବଂ ଚାପ ରହିବ ବୋଲି ଜ୍ୟୋତିଷଙ୍କ ଗଣନା କହୁଛି। କର୍କଟ ରାଶି। ଏହି ସମୟରେ କର୍କଟ ରାଶିର ବ୍ୟକ୍ତିମାନେ କୌଣସି କ୍ଷେତ୍ରରେ ନିବେଶ କରିବା ଉଚିତ ନୁହେଁ। ଏଥିପାଇଁ ଭଲ ସମୟ ନାହିଁ, ନଚେତ୍ ଆପଣଙ୍କର କ୍ଷତି ହୋଇପାରେ କିମ୍ବା ଆପଣଙ୍କ ଟଙ୍କା ଫସି ରହିପାରେ। ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ। କୌଣସି ନୂତନ କାମ ଆରମ୍ଭ କରିବା ଠାରୁ ଦୂରେଇ ରୁହନ୍ତୁ। ତୁଳା ରାଶି। ସୂର୍ଯ୍ୟଗ୍ରହଣ ଏବଂ ଶନି ଗୋଚର ହେତୁ ବ୍ୟକ୍ତିଗତ ସମ୍ପର୍କରେ ଭୁଲ ବୁଝାମଣା ବଢ଼ିପାରେ, ଖର୍ଚ୍ଚ ବୃଦ୍ଧି ପାଇବ, ଆର୍ଥିକ ସମସ୍ୟା ମଧ୍ୟ ବଢ଼ିବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି। ଏହି ବିରଳ ସଂଯୋଗ ହେତୁ ବିଛା ରାଶିର ବ୍ୟକ୍ତିମାନେ ଏ ସମୟରେ ସତର୍କ ରହିବା ଉଚିତ। ଘରେ ଝଗଡ଼ା ହୋଇପାରେ, ଜୀବନସାଥୀଙ୍କ ସହ ସମ୍ପର୍କ ଖରାପ ହୋଇପାରେ, ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବା ସହ ଜୀବନରେ ନକାରାତ୍ମକତା ବୃଦ୍ଧି ପାଇପାରେ। ଧନୁ ରାଶି। ସୂର୍ଯ୍ୟପରାଗ ଏବଂ ଶନି ଗୋଚରର ମିଶ୍ରଣ ଧନୁ ରାଶିର ଲୋକଙ୍କ ପାଇଁ ଖୁବ୍ ଅଶୁଭ ଫଳାଫଳ ଦେଇପାରେ। ଧନୁ ରାଶିର ଲୋକମାନେ ଏହି ସମୟରେ କୌଣସି ସ୍ଥାନରେ ନିବେଶ କରିବା ଉଚିତ ନୁହେଁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିଜ ବାଣୀ ବା କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସୂଚନା ଦେଇ ଆମେ ଆପଣମାନଙ୍କୁ ଡରାଇବାକୁ ଚାହୁଁନାହୁଁ। ଈଶ୍ୱର ବିଶ୍ୱାସୀମାନଙ୍କୁ ସତର୍କ ଓ ସଚେତନ ରହିବାକୁ କହୁଛୁ। ଏହି ଭିଡିଓରେ ଯାହା ବି କୁହାଯାଇଛି, ସେସବୁ ବିଶିଷ୍ଟ ଜ୍ୟୋତିର୍ବିଦଙ୍କ କଥାକୁ ଉଦ୍ଧୃତ କରାଯାଇଛି। Bureau report, K news Odisha.